ଆମର ରୋଗୀ ସହାୟକ ବିଶ୍ରାମଗାର, ତାକୁ ଆଜି ମାନ୍ୟବର MP, Koraput ଜିଲ୍ଲା ଚେୟାରମ୍ୟାନ୍, ପ୍ଲାନିଂ ବୋର୍ଡ଼ର ଚେୟାରମ୍ୟାନ୍ ଆଉ ମୁଁ ଉଦ୍ଘାଟନ କରିଛୁ। ଆଉ ଏଇଟା ରୋଗୀ ସହାୟତା ପାଇଁ, ରୋଗୀଙ୍କ ସାଙ୍ଗରେ ଯେଉଁମାନେ ଆସନ୍ତି ସେମାନେ ଏଠି ରହିବାର ବ୍ୟବସ୍ଥା ନଥିଲା। ସେମାନେ ମେଡ଼ିକାଲ ଭିତରେ ରୋଗୀ ପାଖରେ ଶୋଉଥିଲେ। ବର୍ତ୍ତମାନ ଆମର ନିଷ୍ପତ୍ତି ହେଇଛି, ରୋଗୀ ପାଖରେ କୌଣସି ତାଙ୍କର ସହାୟତା ରହିବେ ନାହିଁ। ତାଙ୍କ ଶୋଇଲା ବେଳକୁ ଆମେ କଷ୍ଟଲି ଖଟ, ଆମର ବେଡ଼ସିଟ୍, ଆମେ ସବୁ ବ୍ୟବସ୍ଥା ଯେଉଁ ରହୁଛି ସବୁ ନଷ୍ଟ ହେଇଯାଉଛି, ଯାହାଦ୍ୱାରା କି ଯେଉଁଟାକି ମେଡ଼ିକାଲ ଭିତରେ ଅସନା ହେଇଯାଉଛି। ସେଥିପାଇଁ ତାର ବ୍ୟବସ୍ଥା ଏଇଠି କରିଛୁ।
ଏଇଟା ଗୋଟେ ରୋଗୀ ସହାୟକ ମାନେ ବିଶ୍ରାମ କରିବା ପାଇଁ ଉଦ୍ଘାଟନ ହେଲା, ଯେଉଁ ବିଭିନ୍ନ ଫଣ୍ଡରେ। ଆଉ ମାନ୍ୟବର ଏମ୍ଏଲ୍ଏଙ୍କ ବହୁତ ଚେଷ୍ଟା ପରେ ଏଇଟା ଆପ୍ରୁଭ୍ ହେଇଥିଲା, ତ ଉଦ୍ଘାଟନ ପାଇଁ ଆସିଥିଲୁ। ନିହାତି ଭାବରେ ବହୁତ ଭଲ କାମ ହେଇଛି ଆଉ ଆଶା କରୁଛି କି ଡିଏଚ୍ଏଚ୍କୁ ଆଉ କେମିତି ଆମେ ଡେଭଲପ୍ କରିଯିବୁ ଆଉ ବିଭିନ୍ନ ଯେତେ ଆଙ୍କ ଡିମାଣ୍ଡ ଅଛି ଡିଏଚ୍ଏଚ୍କୁ ଆହୁରି ସମ୍ପୂର୍ଣ୍ଣ କରିବା ପାଇଁ ତାଙ୍କୁ ଚେଷ୍ଟା କରିବୁ। ତା ସହିତ ମହାପ୍ରୟାଣରେ ଗୋଟେ ଗାଡ଼ି ବି ଆଜି ଏମ୍ଏଲ୍ଏ ପ୍ରାର୍ଥୀରୁ ତାଙ୍କେ ଦେଇଛନ୍ତି। ତ ଏଇ ଆମେ ବଡ଼ ଆକାରରେ ଦେଖୁଛୁ କି ଡିଏଚ୍ଏଚ୍କୁ ଆଉ କେମିତି ଆମେ ତାକୁ ଷ୍ଟ୍ରଙ୍ଗ କରିପାରିବୁ, ସେ ଲୋକମାନେ କେମିତି ସୁବିଧା ପାଇପାରିବେ, ସେ ଆମେ ବିଭିନ୍ନ ଜିନିଷ ଚେଷ୍ଟା କରୁଛୁ।